ପିତା ତୁମେ ତୁମେ ପୁଣି ମାତା ମମତା ଦାୟିନୀ, ଗୁରୁ ଆଲୋକ ସରଣୀ, ଜ୍ଞାନାମୃତ ନିର୍ଝରିଣୀ, ଗୁରୁ ଆଲୋକ ସରଣୀ, ଜ୍ଞାନାମୃତ ନିର୍ଝରିଣୀ।
କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ସଦାସର୍ବଦା ଈଶ୍ୱରଙ୍କ ସହିତ ତୁଳନୀୟ କରାଯାଏ। ଗୁରୁ ଗୋଟେ ଛାତ୍ର ଜୀବନକୁ ସଠିକ ଭାବରେ ଗଠନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଜଣେ ଛାତ୍ର କିପରି ଭଲ ପାଠ ପଢ଼ିବ, ଜୀବନରେ ଆଗକୁ ବଢ଼ିବ, ସେ ନେଇ ସେମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଥାନ୍ତି। ସବୁବେଳେ ଛାତ୍ରଛାତ୍ରୀଙ୍କୁ ନିଜ ପିଲା ଭଳି ସେମାନେ ଦେଖନ୍ତି। ଯଦି ସିଧାସଳଖ ଦେଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3, ଯେଉଁଠି ଅତି ସୁନ୍ଦର ଭାବରେ ଗୁରୁ ଦିବସ ପାଳନ କରାଯାଉଛି। କେତେ ପରିମାଣର ଛାତ୍ରଛାତ୍ରୀମାନେ ବସିଥିବାର ଆପଣମାନେ ମଧ୍ୟ ଦେଖିବାକୁ ପାଇବେ। ଛୋଟରୁ ବଡ଼ ସବୁ ଶ୍ରେଣୀର ଛାତ୍ରଛାତ୍ରୀମାନେ ବସିଛନ୍ତି। କାହା ହାତରେ ରହିଛି ପେନ୍, କାହା ହାତରେ ରହିଛି ଗିଫ୍ଟ। ସମସ୍ତେ ଆସିଛନ୍ତି ଗୁରୁଙ୍କୁ ପ୍ରଣାମ କରିବେ, ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିବେ। ତା ସହିତ ତାଙ୍କୁ ଦବା ପାଇଁ ତାଙ୍କ ହାତରେ ରହିଛି କଲମଟିଏ। କାରଣ ଗୁରୁ ସବୁବେଳେ ଭଲ ଶିକ୍ଷା ଦେଇଥାନ୍ତି ଏବଂ ଗୁରୁଙ୍କ ଆଶୀର୍ବାଦରୁ ହିଁ ଜୀବନର ସବୁ ଲକ୍ଷ୍ୟ ମିଳିଥାଏ। କାରଣ ଆମେ ଜାଣିଛେ, ଗୁରୁ ଶିଷ୍ୟ ସମ୍ପର୍କ ହେଉଛି ସଂସାର ସବୁଠୁ ପବିତ୍ର ସମ୍ପର୍କ ଏବଂ ଏଇ ଗୁରୁ ହିଁ ଜଣେ ଛାତ୍ରଛାତ୍ରୀକୁ ସବୁବେଳେ ଆଗକୁ ବଢ଼ିବାର ଭଲ ଶିକ୍ଷା ଦେଇଥାନ୍ତି। ଏଇଠି ବି କେତେ ଗୁରୁଜୀ ମାନେ ବସିଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା ଆଜିର କାର୍ଯ୍ୟକ୍ରମ କେତେ ସୁନ୍ଦର ଭାବରେ ଆୟୋଜିତ କରାଯାଇଛି। ଆଜି ଯେମିତିକି ଗୁରୁ ଦିବସ କହିଲେ ଗୁରୁ ଶିଷ୍ୟର ଗୋଟେ ସମ୍ପର୍କ, ପବିତ୍ର ସମ୍ପର୍କ। ଆଜି ଆପଣଙ୍କ ପାଇଁ ଏତେ ସୁନ୍ଦର ଭାବରେ ଛାତ୍ରଛାତ୍ରୀମାନେ ଆୟୋଜନ କରିଛନ୍ତି, କଣ କହିବେ?
ମୁଁ ଶ୍ରୀଚନ୍ଦନ ବାରିକ, ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଭୁବନେଶ୍ୱରର ବରିଷ୍ଠ ଗୁରୁଜୀ ଅଛି। ତ ଆଜି ଏଇ ଗୁରୁ ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ଆମର ସମସ୍ତ ପିଲାମାନେ ହିଁ ସେମାନେ ଆୟୋଜନ କରୁଛନ୍ତି। ଆମେ କିଛି ଆୟୋଜନ କରିନାହୁଁ। ଆମର ନବମ, ଦଶମ, ଅଷ୍ଟମ ଏଇସବୁ ପିଲାମାନେ ସେମାନେ ଏତେ ବଡ଼ ଆୟୋଜନ ସେମାନେ ହିଁ କରିଛନ୍ତି। କାରଣ ତାଙ୍କୁ ଏହିପରି କାର୍ଯ୍ୟକ୍ରମ କରିବା ପାଇଁକି ଆମେ ତ ଲିଡରସିପ୍ କ୍ୱାଲିଟି ଡେଭଲପମେଣ୍ଟ କରିବା ପାଇଁକି ଆମେ ସବୁ କରିଛୁ। ସେମାନେ ସବୁ ଆୟୋଜନ କରୁଛନ୍ତି। ସବୁ ଗୁରୁଜୀ ଗୁରୁମା ମାନେ ବସିଛନ୍ତି, ତାଙ୍କୁ ଧୂପ ଦୀପ ଦେଇ ତାଙ୍କୁ କେମିତି ଅର୍ଚ୍ଚନା କରିବା ସେମାନଙ୍କୁ, ଆଉ ସେ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆମେ ଜଣେ ଅତିଥି ଆଣିଛୁ, ଯିଏକି ଅତିଥି ମହୋଦୟ ହେଉଛନ୍ତି ଶ୍ରୀଯୁକ୍ତ ଧ୍ରୁବଚରଣ, ଡକ୍ଟର ଧ୍ରୁବଚରଣ ପରିଡ଼ା ମହୋଦୟ, ଯିଏକି ଓଡ଼ିଶା ଶିକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ, ସମ୍ବଲପୁର ଡିଭିଜନର RD ହିସାବରେ ସେ ରିଟାୟାରମେଣ୍ଟ ନେଇଛନ୍ତି। ଅନେକ ପ୍ରତିଭାର ଅଧିକାରୀ ଅଛନ୍ତି। ଆଜି ଆଜ୍ଞା ଆମର ଏଇଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ଧନ୍ୟ କରିଛନ୍ତି। ଆମ ପିଲାମାନେ ସବୁ ଗୁରୁଜୀ ଗୁରୁମାଙ୍କୁ ଧୂପ ଦୀପ ଦେଇ ସେମାନେ ପୂଜା ଅର୍ଚ୍ଚନା କରିବା ସହିତ ସେମାନଙ୍କୁ ଉପଢୌକନ ଦେଉଛନ୍ତି, ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆମର ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରା, ଏ କେବଳ ପୁରାଣ ଶାସ୍ତ୍ର ନୁହେଁ, ଏ ଆକ୍ଚୁଆଲି କେତେ ହଜାର ହଜାର ବର୍ଷର ପରମ୍ପରା, ଯାହାକି ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯୋଜନା ମାଧ୍ୟମରେ ଏହାକୁ ଚିରଜୀବିତ କରି ରଖିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏଇ କାର୍ଯ୍ୟକ୍ରମ ଚାଲିଛି। ମୁଁ ଅନୁରୋଧ ରଖିବି ମୋର ବରିଷ୍ଠ ସହଯୋଗୀ ଭାଇ ନରେନ୍ଦ୍ର ଗୁରୁଜୀଙ୍କୁ ସେଇ ଗୁରୁ ଦିବସ ବିଷୟରେ ସ୍ୱଳ୍ପରେ କିଛି କଥା ଆପଣମାନଙ୍କ ପାଇଁ ରଖିବେ।
ଗୁରୁଜୀ, ଯେମିତିକି ଆମେ ଜାଣିଛେ, ଏଇ ଦିନ ହେଉଛି ଗୋଟେ ପବିତ୍ର ଦିନ। ସମସ୍ତେ ସବୁବେଳେ ଏଇ ଗୋଟିଏ ଦିନକୁ ରହିଥାନ୍ତି ଅନେକ, କାରଣ ଗୁରୁ ଶିଷ୍ୟର ଗୋଟେ ପବିତ୍ର ସମ୍ପର୍କକୁ ସମସ୍ତେ ପାଳିଥାନ୍ତି। ଏତେ ସୁନ୍ଦର ଭାବରେ ଆପଣମାନଙ୍କର ପାଦ ଛୁଉଁଛନ୍ତି, ଚନ୍ଦନ ଲଗେଇ ଦଉଛନ୍ତି, ଆପଣଙ୍କ ପାଇଁ ଗିଫ୍ଟ ମଧ୍ୟ ନିଜ ହାତରେ ତିଆରି କରି ପେନ୍ ଦଉଛନ୍ତି। କେତେ ଖୁସି ଲାଗୁଛି ଏଇ ଦିନଟି ଆପଣଙ୍କ ପାଇଁ?
ଗୁରୁ ଦିବସ ହେଉଛି ବାସ୍ତବରେ ପବିତ୍ର ଦିବସ। ଈଶ୍ୱରଙ୍କର ଅହେତୁକ କୃପା ନହେଲେ ଗୁରୁ ପ୍ରାପ୍ତ ହୁଅନ୍ତିନି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଅଭିନ୍ନ, ଅର୍ଥାତ ପବିତ୍ର। ଯେମିତି ଶିଷ୍ୟଠାରୁ ଆମେ ଜଣେ ଗୁରୁ ସମ୍ମାନ ଆଶା କରିଥାଏ ବା ପୂଜା ଆଶା କରିଥାଏ, ଗୁରୁଙ୍କର କର୍ତ୍ତବ୍ୟ ହେଉଛି ଶିଷ୍ୟକୁ ଅନ୍ୱେଷଣ କରିବା, ଶିଶୁର ଭଲ ମନ୍ଦ ବୁଝିବା, ଶିଶୁକୁ ବୁଝିବା ଏବଂ କଞ୍ଚା ମାଟିରୁ ତାକୁ ପୋଡ଼ା ମାଟି, ଅର୍ଥାତ ସମାଜରେ ଜଣେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅବତୀର୍ଣ୍ଣ କରିବା ହେଉଛି ଗୁରୁତ୍ୱର ଦାୟିତ୍ୱ। ସିଏ ହେଉଛନ୍ତି ଗୁରୁ ଯେ ଶିଷ୍ୟକୁ ଗୁରୁରେ ପରିଣତ କରିଦିଏ। କାରଣ ଗୁରୁ ସେଇ କ୍ଷେତ୍ରରେ ଅଛନ୍ତି ଯିଏ ସମାଜର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଗ୍ରହଣ କରୁଛନ୍ତି। ଶ୍ରଦ୍ଧା ଆଉ ବିଶ୍ୱାସ, ଇଏ ଦୁଇଟି ହେଉଛି ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ। ଯେମିତି ଭଗବାନ ଶଙ୍କର ଆଉ ଭବାନୀ, ମା ଭବାନୀ ଶ୍ରଦ୍ଧା ବିଶ୍ୱାସ ରହିଲେ କର୍ମର ସଫଳତା ମିଳିଥାଏ, ଠିକ୍ ସେମିତି ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ହେଉଛି ଶ୍ରଦ୍ଧା ବିଶ୍ୱାସ ସମ୍ପର୍କ। ଗୁରୁକୁ ସେଇଥିପାଇଁ ଶିଷ୍ୟମାନେ କହିଥାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଗୁରୁ ମଧ୍ୟ ନିଜକୁ ସେଇଭଳି ଆଚରଣରେ ସିଦ୍ଧ ଏବଂ ତାର ଛାତ୍ରର ପ୍ରତ୍ୟେକ ଜିନିଷଟିକୁ ଅନୁଭବ କରି ତାକୁ ଭଲ ମଣିଷ କରିବା ଗୁରୁଙ୍କର ଦାୟିତ୍ୱ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ସାରା ଭାରତବର୍ଷରେ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁ ଦିବସର ପ୍ରକୃତ ଅର୍ଥ ହେଉଛି, ଆମର ଗୋଟେ ଛୋଟିଆ କଥା ଅଛି ଯେ ପୋଥିଗତ ବିଦ୍ୟା ପରହସ୍ତ ଧନ କେବେ କାର୍ଯ୍ୟରେ ଲାଗେ ନାହିଁ। ଗୁରୁ ସିଏ ଯିଏ ଆମକୁ ଅନ୍ଧକାରରୁ ଆଲୋକକୁ ଆଣିଥାନ୍ତି। ସର୍ବପ୍ରଥମେ ଆମେ ଗୁରୁ ରୂପେ ମାଙ୍କୁ ମାନୁଛେ ଏବଂ ଆଉ ଯେଉଁ ଗୁରୁ ରହିଲେ, ଯିଏ ହେଉଛନ୍ତି ଆମର ବିଦ୍ୟାଗୁରୁ, ଜ୍ଞାନଗୁରୁ। ଶିଶୁ ମନ୍ଦିର ଗୋଟେ ଏଇଭଳି ବିଦ୍ୟାଳୟ ଯିଏକି ଆଶ୍ରମ, ଗୋଟେ ଗୁରୁକୁଳ ଆଶ୍ରମର ଶିକ୍ଷା ଆଗରୁ ଯେମିତି ଥିଲା, ସେଇଭଳି ଶିକ୍ଷା ଦେବା ପାଇଁ ଏ ଗୁରୁମାନେ ସଦାସର୍ବଦା ପ୍ରୟାସ କରିଆସିଛନ୍ତି। ଗୁରୁଙ୍କର ଅର୍ଥ ହେଉଛି ପିଲାମାନଙ୍କୁ ଶିକ୍ଷା ଦେବା ଏବଂ ମଣିଷ ପରି ମଣିଷ କରି ଗଢ଼ି ତୋଳିବା। ଆଜି ଏ ଗୁରୁ ଦିବସରେ ମୋର ଅନ୍ତରାତ୍ମାରୁ ମୁଁ ଗୋଟିଏ କଥା କହିବି ଯେ ଆମେ ଯେଉଁ ଶିକ୍ଷା ଦେଉଛେ, ପିଲାମାନେ ଶିକ୍ଷା ମାଧ୍ୟମରେ ତ ବହୁତ କିଛି ଜାଣୁଛନ୍ତି, ଜ୍ଞାନ ହାସଲ କରୁଛନ୍ତି, କିନ୍ତୁ ସେଇ ଶିକ୍ଷା ମାଧ୍ୟମରେ ସେମାନେ ଭଲ ମଣିଷ ହୁଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଗୁରୁ ଦିବସ ଲାଗେ ଶିଶୁମାନଙ୍କ ପାଇଁ ହିଁ ଆମେ ଗୁରୁ। ଯଦି ଆମେ ଛାତ୍ର ଯଦି ନଥାନ୍ତେ, ଆମକୁ ଗୁରୁ ପଦବାଚ୍ୟ କେହି ଦେଇନଥାନ୍ତେ। ତେଣୁ ଗୁରୁର କର୍ତ୍ତବ୍ୟ ହେଉଛି ଗୋଟିଏ ଶିଶୁର ସର୍ବାଙ୍ଗୀନ ବିକାଶ କରିବା। ତେଣୁ ଆଜିର ଏହି ଦିବସଟି ଆମର ବରେଣ୍ୟ ଦ୍ୱିତୀୟ ରାଷ୍ଟ୍ରପତି ମହୋଦୟ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପାଇଁ ଆମେ ଆଜି ଗୁରୁ ପୂଜନର ମହତ୍ତ୍ୱ ବୁଝିପାରିଛୁ ଆଉ ଆମେ ଗୁରୁ କ'ଣ, ତାର କାର୍ଯ୍ୟ କ'ଣ, ତା ବିଷୟରେ ମଧ୍ୟ ଆମେ ଜାଣିପାରୁଛୁ। ତେଣୁ ଆଜିର ଦିନଟି ବହୁତ ଆନନ୍ଦମୟ ଲାଗୁଛି, ବହୁତ ଖୁସି ଲାଗୁଛି।
ଯେମିତି ଦେଖୁଥିଲେ କି ଗୁରୁଜୀ ଗୁରୁମାଙ୍କ ସହିତ ଆମେ କଥା ହଉଥିଲେ, ସେମାନେ ମଧ୍ୟ ଭାବ ବିହ୍ୱଳିତ ହୋଇ ପଡୁଛନ୍ତି, କାରଣ ଯେତେବେଳେ ଯେଉଁ ଛାତ୍ରଛାତ୍ରୀଙ୍କୁ ସେମାନେ ପିଲାବେଳୁ ପାଠ ପଢ଼େଇଥାନ୍ତି, ଆଜି ସେଇମାନଙ୍କଠୁ ସେମାନେ ପୂଜା ଅର୍ଚ୍ଚନା ପାଉଛନ୍ତି। ସେମାନେ ଏତେ ଖୁସି ଅଛନ୍ତି ଯେ ତାଙ୍କ ପାଖରୁ ହିଁ ଜଣାପଡ଼ୁଛି। ଦେଖିଲେ କିଛି ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଟିକେ କଥା ହେବା। ତମ ନାଁଟା?
ମୋ ନାଁ ଆଲୋକ କୁମାର ଭୂୟାଁ, ଦଶମ ଶ୍ରେଣୀରେ ପଢ଼ୁଛି।
ଯେମିତିକି ଆମେ ଜାଣିଛେ, ଗୁରୁ ଦିବସ ହେଉଛି ଆପଣ ଉଭୟଙ୍କର ଗୋଟିଏ ହେଉଛି ବିଶେଷ ଦିନ, ଗୁରୁଜୀ ଏବଂ ଗୋଟେ ହେଉଛି ଛାତ୍ର। ଆଜିର ଦିନକୁ କେମିତି ସେଲିବ୍ରେଟ କରୁଛ?
ସବୁ ଆମେ ତ ସବୁଦିନ ଛାତ୍ର ମାନେ ଗୁରୁଜୀଙ୍କ ପାଇଁ ଆମେ ସବୁ ଆଶୀର୍ବାଦ ଆମ ଗୁରୁଜୀ ଗୁରୁମା ଦିଅନ୍ତି। ଆଜି ପରମ୍ପରା ରକ୍ଷା କରି ବି ଆମେ ଗୁରୁଜୀ ଗୁରୁମାଙ୍କୁ ପୂଜା କରିଛୁ, ତାଙ୍କୁ ବିଭିନ୍ନ ଶୈଳୀରେ ତାଙ୍କୁ ପୂଜା କଲୁ, ତାଙ୍କୁ ଆମେ ଉପହାର ଦେଇଛୁ, ଆମେ ଆଉ ତାଙ୍କଠୁ ଆଶୀର୍ବାଦ ଆଶା କରିଛୁ।
ମୋ ନାଁ ନିଖିଲ ନାୟକ, ମୁଁ ଦଶମ ଶ୍ରେଣୀରେ ପଢ଼େ। ଦେଖିବାକୁ ଗଲେ ଗୁରୁଜୀ ଗୁରୁମା ଆମମାନଙ୍କ ପାଇଁ ପ୍ରତିଦିନ ନିଜ ପରିବାରକୁ ଦୂରରେ ରଖି ଆମକୁ ବେଶୀ ସମୟ ଦେଇଥାନ୍ତି। ଆଉ ସେମାନେ ଆମ ପାଇଁ ଯେତିକି କଷ୍ଟ କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ଦିନରେ କରିଲେ କିଛି ହେଇପାରିବନି। ପ୍ରତିଦିନ ତାଙ୍କ ପାଇଁ ଗୁରୁ ଦିବସ ରୂପେ ତାଙ୍କୁ ଆମେ ସମ୍ମାନ ଦେବା ଉଚିତ। କିନ୍ତୁ ଯେହେତୁ ପରମ୍ପରା ରହିଛି, ତେଣୁ ସେଥିପାଇଁ ଆଜି ଆମେ ସମସ୍ତେ ମିଶି, ସବୁ ଭାଇ ଭଉଣୀମାନେ ମିଶି ସେମାନଙ୍କର ପୂଜନ କରୁଛୁ, ସେମାନଙ୍କ ବିଷୟରେ କିଛି କହୁଛୁ, ବକ୍ତୃତା ଦେଉଛୁ ଆଉ ଗୁରୁଜୀ ଗୁରୁମାମାନଙ୍କୁ ପୂଜା କଲୁ। ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ପ୍ରକାର ହେଇପାରିବ ତାଙ୍କୁ ସମ୍ମାନ ଦର୍ଶାଇଛୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହିଁ ଦେବତୁଲ୍ୟ, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ଶିବ, ଗୁରୁ ହିଁ ସବୁକିଛି। ଗୁରୁ ଶବ୍ଦଟି ଅତି କ୍ଷୁଦ୍ର, କିନ୍ତୁ ଏହାର ମହତ୍ତ୍ୱ କେତେ ଅଧିକ ଆମେ ସମସ୍ତେ ଜାଣିଛେ। ଗୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ହେଉଛି ଆଲୋକ। ଆମ ଜୀବନରେ ଥିବା ଅନ୍ଧକାରକୁ ଯିଏ ଦୂର କରିକି ଆମ ଜୀବନକୁ ଆଲୋକିତ କରିଥାନ୍ତି, ସେ ହିଁ ଆମ ଜୀବନର ପ୍ରକୃତ ଗୁରୁ। ଆମ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା, ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ବିଦ୍ୟାଳୟର ଗୁରୁଜୀ ଗୁରୁମା, ଆଉ ସମସ୍ତେ ଯିଏ ବି ଆମକୁ କିଛି ନା କିଛି ଶିକ୍ଷା ଦେଇଅଛନ୍ତି, ସେ ହେଉଛନ୍ତି ଆମର ଗୁରୁ। କେବଳ ଯେ ଗୁରୁ ଦିବସ ଦିନ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ କରିବା, ତାଙ୍କୁ ପେନ୍ ଦେବା, ତାଙ୍କୁ ଚକୋଲେଟ୍ ଦେବା, ଗିଫ୍ଟ ଦେବା, ସେଇଆ ନୁହେଁ। ସବୁଦିନ ଗୁରୁଜୀ ଗୁରୁମାଙ୍କୁ ସମ୍ମାନ ଦେବା, ତାଙ୍କର ସବୁ କିଛି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ।
ଯେମିତି ଦେଖୁଥିଲେ କି ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କାରଣ ସେମାନେ ଆଜି ନିଜ ବାପା ମାଙ୍କୁ ପୂଜା ଅର୍ଚ୍ଚନା କରିବାର ସୁଯୋଗ ପାଇଛନ୍ତି। କାରଣ ବାପା ମାଙ୍କଠୁ ଯଦି ଅଧିକ କିଏ ପିଲାଙ୍କୁ ଭଲ ପାଇଥାଏ, ଭଲ ଶିକ୍ଷା ଦେଇଥାଏ, ସିଏ ହେଉଛନ୍ତି ଗୁରୁ। ଆଉ ଯେହେତୁ ଜଣେ ଛାତ୍ରୀ ଯେମିତି କହିଲା କି ଅନ୍ଧାରରୁ ଗୁରୁ ହିଁ ଆଲୋକକୁ ଆଣିଥାନ୍ତି, ଜୀବନରେ ସବୁବେଳେ ଭଲ ଶିକ୍ଷା ଦେଇଥାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।